ବାଲକୋନିରୁ ଗଣମାଧ୍ୟମକୁ ବାବୁସାନଙ୍କ ପ୍ରତିକ୍ରିୟା। କହିଲେ, ଠିକ୍ ସମୟରେ ଠିକ୍ କଥା କହିବି। ଏବେ ପରିବାର ସହ ଖୁସିରେ ବିତୁଛି ସମୟ। ପୋଲିସ ଜେରା ସମ୍ପର୍କରେ ଅପରାଜିତାଙ୍କ ପ୍ରତିକ୍ରିୟା। କହିଲେ, ଆଜି କୁଆଡ଼େ ଯିବାର ନାହିଁ। ଅଧୀରଙ୍କ ବୟାନକୁ ନେଇ ଅଚଳାବସ୍ଥା। ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ସାଂସଦଙ୍କ ଅପମାନଜନକ ସୂଚନା ମନ୍ତବ୍ୟକୁ ନେଇ ଲୋକସଭାରେ ହଙ୍ଗାମା। ବିଜେପି ସାଂସଦଙ୍କ ଧାରଣା। ସେପଟେ ବିଧାନସଭାରେ ବି ଅଧୀର ଝଡ଼। 4ଟା ଯାଏ ଗୃହ ମୁଲତବୀ। ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଅଖିଲା ବେହେରା। ଆତ୍ମହତ୍ୟାର କାରଣ ନେଇ ପୋଲିସ ଚଳାଇଛି ତଦନ୍ତ। ନିଶା ବ୍ୟବସାୟୀଙ୍କ ସମ୍ପତ୍ତି ବାଜ୍ୟାପ୍ତ। ନିଶା ବ୍ୟବସାୟୀ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନଙ୍କର 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କଲା ଏସଟିଏଫ୍। ବାଜ୍ୟାପ୍ତି ସମ୍ପତ୍ତି ଭିତରେ 5ଟି କୋଠା, 8ଟି ଜମି। ନିଶା କାରବାରରୁ ଅର୍ଜିତ ଅର୍ଥରେ କରିଥିଲେ ଏସବୁ ସମ୍ପତ୍ତି। ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକା ସାମିଲ ହୋଇପାରେ ଓଡ଼ିଶାର ଖାଦ୍ୟ। ଆଦିବାସୀ ବ୍ୟଞ୍ଜନ ମେନୁରେ ସାମିଲ କରାଯିବା ସମ୍ଭାବନା। ସ୍ଥାନ ପାଇପାରେ ଓଡ଼ିଶାର ଛେନାପୋଡ଼। ଏବଂ ବର୍ମିଂହାମରେ ଆଜିଠୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 280 ଇଭେଣ୍ଟରେ ସାମିଲ ହେବେ 5000 କ୍ରୀଡ଼ାବିତ୍। ଭାରତ 215 ଖେଳାଳିଙ୍କ ସହ ପଠାଇଛି 300 ଜଣିଆ ଦଳ। ପିଭି ସିନ୍ଧୁ ଧରିବେ ତିରଙ୍ଗା।